प्रेम से। ପ୍ରେମାନନ୍ଦେ ନିତାଇ ଗୌର ପ୍ରେମେ ହରି ହରି ବୋଲ। ପ୍ରେମାନନ୍ଦେ ନିତାଇ ଗୌର ପ୍ରେମେ ହରି ହରି ବୋଲ। ପ୍ରେମାନନ୍ଦେ ନିତାଇ ଗୌର ହରି ହରି। ପ୍ରେମ ସେ ତ ମାନସ ଆସୁଥିବାର କଥା। ସର୍ବପ୍ରଥମେ ସେ ଗୌରଚନ୍ଦ୍ରଙ୍କର ଆବିର୍ଭାବରୁ କିଛି ପଦେ ଆସୁଥିବାର କଥା। ଏ ପିଲେ ପିଲୋ ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦେ ବୋଲ ପ୍ରେମାନନ୍ଦେ ନିତାଇ ଗୌର ବୋଲ ପ୍ରେମାନନ୍ଦେ ବୋଲ ପ୍ରେମାନନ୍ଦେ ନିତାଇ ଗୌର। ପ୍ରେମେ ହରି ହରି ବୋଲ, ପ୍ରେମେ ହରି ହରି ବୋଲ। ପ୍ରେମାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦେ ନିତାଇ ଗୌର ପ୍ରେମେ ହରି ହରି ବୋଲ। ହରି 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 ହରି।
ପ୍ରେମାନନ୍ଦେ ନିତ୍ୟ। ପ୍ରଥମେ ଭୂମି ତିଷ୍ଠାନ୍ତି ସ୍ଥାନଂ ଦେବସୁ, ତୃତୀୟ ଦଣ୍ଡବତ ଚୈବ ଶ୍ରୀ ଗୁରୁ ପରମେଶ୍ୱର। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ ବାବୁ ସନ୍ତୋଷ, ଆଜି ବଡ଼ ସୌଭାଗ୍ୟ ପବିତ୍ର ପୁଣ୍ୟମୟ ଦିବସ। ଏଇ ସୌଭାଗ୍ୟ ପବିତ୍ର ପୁଣ୍ୟମୟ ଦିବସରେ ବାବୁ, ବୌଦ୍ଧ ଜିଲ୍ଲା ଅନ୍ତର୍ଗତ କଣ୍ଟାମାଲ ବ୍ଲକର ଗୋଟେ ସୁନ୍ଦର ପଡ଼ୋଶୀ, ଯାହାର ନାଁ କି କୁରକୁପା। ସେ କୁରକୁପା ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ ସମାପନ ହୋଇ କିଛି ଭକ୍ତ ବୃନ୍ଦ ଅଛନ୍ତି, ଯାହାକି ସେଇ ଭଗବାନଙ୍କର କିଛି ଗୁଣଗାନ କୀର୍ତ୍ତନ କରିବା।
ସମାପନ ହୋଇଯାଇଛି। ଆଚ୍ଛା।
ତତ୍ ସଙ୍ଗେ ସଙ୍ଗେ ବାବୁ, ଉଭୟ ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ଅଛୁ, ଯାହାକି ଅନ୍ୟ ପାର୍ଶ୍ୱରେ ଆମର ଗୀତାମା ସଂକୀର୍ତ୍ତନ ମଣ୍ଡଳୀ ଏବଂ ଅନ୍ୟ ପାର୍ଶ୍ୱରେ ଆମର ଦଶନାଗ ସଂକୀର୍ତ୍ତନ। ତ ଉଭୟ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ହର୍ତ୍ତାକର୍ତ୍ତା ଏବଂ ସମସ୍ତ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ସେଇ ରାଧାମାଧବ ରାଧା ଦାମୋଦର ପ୍ରଦେଶ ଆମ ଦେବା। ତ ମାନସ, ସମ୍ମାନ ପାଉଥିବା ମୋର ଅନେକ ଅନେକ ଦୂର ଦୂରାନ୍ତରୁ ଛୁଟି ଯାଇଥିବା କଳାକାର ପ୍ରେମୀ, କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ଇତିହାସ ପ୍ରେମୀ, ସେଇ ଭଗବାନଙ୍କର ନାମ ପିପାସାକୁ ଅମୃତ ପାନ କରିବା ପାଇଁ ବହୁତ ଦୂରାଦୂରାନ୍ତରୁ ଆସୁଛନ୍ତି।
ଆଚ୍ଛା। ଆଚ୍ଛା।
ତ ତତ୍ସଙ୍ଗେ ସଙ୍ଗେ ଜନନୀମାନଙ୍କର କୋଳରେ ଶୋଭା ପାଉଥିବା ଛୋଟ ଛୋଟ କୁଣାକୁନି ମାନେ ମଧ୍ୟ ବାବୁ, ଭଗବାନ ମଙ୍ଗଳ କରନ୍ତୁ, ତାଙ୍କର ଚଳାପଥ ଉଜ୍ଜଳ ହେଉ। ଆମେ ତ ଆଶୀର୍ବାଦ ଦେଇନି ପାରୁ ବାବୁ, ସେଇ ଭଗବାନ ତାଙ୍କର ଚଳାପଥ ଉଜ୍ଜଳ କରନ୍ତୁ, ତାଙ୍କର ଚଳାପଥରେ ବିଦ୍ୟା ପ୍ରଦାନ କରିକିରି ସେମାନେ ଦିନେ ଏଇ ଦେଶର ନାଗରିକ ହୋଇ ସୁନାମ ଧନ୍ୟ ଅର୍ଜନ କରନ୍ତୁ।
ରେଲ ସେଲ କରୁଛ।
ଏ ହେଲା ମହାସାଗର। ଏଇ ସାଗରରେ ତରିଯିବା ପାଇଁ ସେଇ ଭଗବାନଙ୍କର ନାମ ରୂପକ ନୌକାରେ ଆମେ ତ ସର୍ବପ୍ରଥମରେ ସେଇ ଅଜ୍ଞାନ ତିମିରକୁ ରହସ୍ୟ କରୁଥିବା ଏବଂ ସେଇ ପାପକୁ ଦଳନ କରୁଥିବା ସେଇ ପ୍ରଭୁଙ୍କର ପଦାରବିନ୍ଦରେ ସର୍ବପ୍ରଥମରେ ଏହି ମୂର୍ଖର ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଶରଣାପନ୍ନ, ଅନନ୍ତ କୋଟି ନମସ୍କାର ଭକ୍ତ ଏବଂ ଉପସ୍ଥିତ ଥିବା ସମସ୍ତ ଭାଇ, ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ହୃଦୟରେ ସେଇ ଭଗବାନ ବିଦ୍ୟମାନ କରିଛନ୍ତି। ତାଙ୍କର ପଦାରବିନ୍ଦରେ ମଧ୍ୟ ଆମର ଶତକୋଟି ଦଣ୍ଡବତ।
ତ ମାନସ କଥାରେ ଅଛି ବାବୁରେ, ସର୍ବପ୍ରଥମେ ଗୁରୁ, ତାପରେ ଆମେ ଆଗକେ ଯିମା।
ଆଜ୍ଞା। ଗୁରୁ, ଆଚ୍ଛା।
ସେଥିଲାଗି ଚାଞ୍ଚଲ୍ୟ ମଣ୍ଡଳୀ ସୃଷ୍ଟି ଭାବରେ ସୃଷ୍ଟିର ପ୍ରାରମ୍ଭରେ ବି ଗୋଟେ ଶ୍ଲୋକଟା ଆବିର୍ଭାବ କଲେ, ଯେନ୍ଟାକି ପ୍ରଥମ ଶ୍ଲୋକ।
କାଁ ବୋଲିକିରି କଲେ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ବ୍ରହ୍ମା ହେଉଛନ୍ତି ମାତୃଶକ୍ତି ଏବଂ ଗୁରୁ ବିଷ୍ଣୁ ହେଉଛନ୍ତି ପାଳନ ଏବଂ ମହେଶ୍ୱର ଯିଏକି ସେ ହେଉଛନ୍ତି ସଂହାରକର୍ତ୍ତା।
ପାଳନକର୍ତ୍ତା ବା ଜ୍ଞାନଦାତା।
ତ ସେ ତିନି ଗୋଟି ଦେବକୁ ନତମସ୍ତକ କରି କରି ତାଙ୍କର ଗୁଣବାଦ କିଛି କରିକି ଆମେ ଆମର ଗନ୍ତବ୍ୟ ପଥକୁ ଆଗେଇ ଯିବା।
ଆସିଯାଉ, ଆସିଯାଉ।
ତେଣୁକରି ସର୍ବପ୍ରଥମେ ଗୁରୁ ବ୍ରହ୍ମା, ସେ ହେଲେ ମା।
ମା।
ଆଗ ମା ଯିମା।
ବେଶ ବେଶ।
ତ କାଣା ଅଛି?
କାଣା ଅଛି?
କବି ଲେଖିଲେ କାଣା ବାବୁ?
କାଣା ଲେଖିଲେ?
ସୁନ୍ଦର ହିସାବେ ସୁନ୍ଦର ହିସାବେ ମଧୁସୂଦନ ରାଓ ପଦଟେ ଲେଖିଲେ।
ବେଶ।
ଏ ପିଲେ, ମା ବାବୁ ଅନେକ ପ୍ରକାର ଅଛନ୍, ହେଲେ ଆମେ ଯାହାକେ ଦେଖୁଛୁ, ଦୁଇଟା ମା ଆମର ଆଖିରେ ଦେଖୁଛୁ, ଯେ କି ଆମକୁ ଜନ୍ମଗ୍ରହଣ କରିଛେ 10 ମାସ ଏବଂ 10 ଦିନ ଗର୍ଭରେ ଧରିକରି, ଆର୍ ସେ ମାକେ ବି ଆଉ ଗୋଟେ ମା ଧାରଣ କରିଛନ୍, ଯେନ୍ଟା କି ଆମର ପୂର୍ବ ବକ୍ତା ଆଜ୍ଞା ଗାଉଥିଲେ ଗୋଟେ ସୁନ୍ଦର ହିସାବେ, ତୁମି ମା ଜନନୀ ଧରଣୀ ମୋହର।
ଧରିତ୍ରୀ ମାତା। ବେଶ ବେଶ।
ସେ ହଉଛନ୍ ସର୍ବଶ୍ରେଷ୍ଠ। ତେଣୁକରି ସେ ମା ଆଦିଶକ୍ତିକୁ ଟିକେ ଆମେ ନତମସ୍ତକ କରି ଆଗକେ ଯିମା ବାବୁ।
ଆସିଯାଉ, ଆସିଯାଉ।
MB recharge କନି କିଛି ଦେଖି ନି ପାରବା।
ଏ ପିଲେ, ତ ବାବୁରେ, ସେ ଛୁଆ ଦିନର କଥା ଟିକେ ମନେ ପକାଇଲେ କେନ୍ତା ଲାଗୁଛି?
ଆଜ୍ଞା।
ଲଗେଇଦେବ ଆର୍ ହେନେ ରଖିଦେବ।
ସେଥିଲାଗି ସେ ଛୋଟ ଦିନକୁ ଟିକେ ଆରମ୍ଭ କର।
ଆସିଯାଉ, ଆସିଯାଉ।
ଏ ପିଲେ, ଜନନୀ ଜନମ ମାଟି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମତେ ତାର ନାଁ।
ଜନନୀ ଜନମ ମାଟି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମତେ।
ଜନନୀ ଜନମ ମାଟି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମତେ ତାର ନାଁ। ଜନନୀ ଜନମ ମାଟି ଏଇ
ମୋରଟା ନେଇ ସେଟା କିଏ ଗୋଟେ କାର ମୋବାଇଲ ଦେଖିଟା।
ତା ଛାତିରେ ପାଦ ଦେଇ ମୁଁ ଚାଲି ଖେଳି ଖେଳି ଉଡ଼ାଇଲି ସେ।
ମାଲ କେତେ ଧରିକି ଦେଖ ଏଟା ଗୋଟେ ମାଲ କେତେ ଧରିକି ଦେଖ।
ଛୁଆଦିନର କଥା ମନେ ପଡୁଛି କି? ପ୍ରେମ ସେ। ପ୍ରେମାନନ୍ଦେ ନିତାଇ ଗୌର ପ୍ରେମେ ହରି ହରି ବୋଲ। ପ୍ରେମାନନ୍ଦେ ନିତାଇ ଗୌର ମାନସ ଆସୁଥିବାର କଥା ସର୍ବପ୍ରଥମେ ସେ ଗୌରଚନ୍ଦ୍ରଙ୍କର ଆବିର୍ଭାବରୁ କିଛି ପଦେ ଆସୁଥିବାର କଥା।
ଯାଉ।
ଏ ପିଲେ ପିଲୋ, ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦେ ନିତାଇ ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦେ ବୋଲ ପ୍ରେମାନନ୍ଦେ ନିତାଇ ଗୌର, ବୋଲ ପ୍ରେମାନନ୍ଦେ, ବୋଲ ପ୍ରେମାନନ୍ଦେ ନିତାଇ ଗୌର। ପ୍ରେମେ ହରି ହରି ବୋଲ, ପ୍ରେମେ ହରି ହରି ବୋଲ। ପ୍ରେମାନନ୍ଦେ ନିତାଇ ହରି ହରି। ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦେ ନିତାଇ ଗୌର ପ୍ରେମେ ହରି ହରି ବୋଲ। ପ୍ରେମାନନ୍ଦେ ହରି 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 ହରି। ପ୍ରେମାନନ୍ଦେ ନିତେ ପ୍ରେମାନନ୍ଦେ ନିତେ ହରି ହରି ବୋଲ, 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 ହରି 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 ବୋଲ, ପ୍ରେମାନନ୍ଦେ ନିତେ।
ଯିବା ଦରକାର।
ପ୍ରଥମେ ଭୂମି ତିଷ୍ଠାନ୍ତି ସ୍ଥାନଂ ଦେବସୁ, ତୃତୀୟ ଦଣ୍ଡବତ ଚୈବ ଶ୍ରୀ ଗୁରୁ ପରମେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ସେନଟା ସେ ବାଲାଟା କେନ୍ କେନ୍
ଗୁରୁ ତ ବାବୁ ସନ୍ତୋଷ,
କେନ୍ ଗାଁରେ ବୋଲଛେ ସେ ଖୁଲିଆ ତ ଶିଖଉଛେ ତାକେ।
ଆଜି ବଡ ସୌଭାଗ୍ୟ ପବିତ୍ର ପୁଣ୍ୟମୟ ଦିବସ।
ବେଶ।
ଏଇ ସୌଭାଗ୍ୟ ପବିତ୍ର ପୁଣ୍ୟମୟ ଦିବସରେ ବାବୁ
ଚିନ୍ତା ଲାଗିଯିବନ ବିଚାରାକେ।
ଆଜ୍ଞା।
ବୌଦ୍ଧ ଜିଲ୍ଲା ଅନ୍ତର୍ଗତ କଣ୍ଟାମାଲ ବ୍ଲକର ଗୋଟେ ସୁନ୍ଦର ପଡ଼ୋଶୀ, ଯାହାର ନାଁ କି କୁରକୁପା।
ବେଶ। ବେଶ। କୁରୁକୁପା।
ସେ କୁରକୁପା ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ ସମାପନ ହୋଇ କିଛି ଭକ୍ତ ବୃନ୍ଦ ଅଛନ୍ତି, ଯାହାକି ସେଇ ଭଗବାନଙ୍କର କିଛି ଗୁଣଗାନ କୀର୍ତ୍ତନ କରିବା ପାଇଁ।
ସମାପନ ହୋଇଯାଇଛି। ଆଚ୍ଛା।
ତତ୍ ସଙ୍ଗେ ସଙ୍ଗେ ବାବୁ ଉଭୟ ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ଅଛୁ, ଯାହାକି ଅନ୍ୟ ପାର୍ଶ୍ୱରେ ଆମର ଗୀତାମା ସଂକୀର୍ତ୍ତନ ମଣ୍ଡଳୀ ଏବଂ ଅନ୍ୟ ପାର୍ଶ୍ୱରେ ଆମର ଦଶନାଗର ସଂକୀର୍ତ୍ତନ ମଣ୍ଡଳୀ।
ଆଜ୍ଞା। ଆହା। ବେଶ।
ତ ଉଭୟ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ହର୍ତ୍ତାକର୍ତ୍ତା ଏବଂ ସମସ୍ତ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ସେଇ ରାଧାମାଧବ ରାଧା ଦାମୋଦର ପ୍ରଦେଶ ଆମদের ତ ମାନସ ସମ୍ମାନ ପାଉଥିବା ମୋର ଅନେକ ଅନେକ ଦୂର ଦୂରାନ୍ତରୁ ଛୁଟି ଯାଇଥିବା କଳାକାର ପ୍ରେମୀ, କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ଇତିହାସ ପ୍ରେମୀ, ସେଇ ଭଗବାନଙ୍କର ନାମ ପିପାସାକୁ ଅମୃତ ପାନ କରିବା ପାଇଁ ବହୁତ ଦୂରାଦୂରାନ୍ତରୁ ଆସୁଛନ୍ତି।
ଆଚ୍ଛା। ବେଶ। ବେଶ। ଆଚ୍ଛା। ଆଚ୍ଛା। ଆଚ୍ଛା।
ତ ତତ୍ ସଙ୍ଗେ ସଙ୍ଗେ ଜନନୀ ମାନଙ୍କର କୋଳରେ ଶୋଭା ପାଉଥିବା ଛୋଟ ଛୋଟ କୁନାକୁନି ମାନେ ମଧ୍ୟ ବାବୁ
ଜୋଶ ନି ଲାଗବାର ଲୋକ ରେଲ ସେଲ କଲା
ଆଚ୍ଛା।
ଭଗବାନ ମଙ୍ଗଳ କରନ୍ତୁ, ତାଙ୍କର ଚଳାପଥ ଉଜ୍ଜଳ ହେଉ।
ଆଚ୍ଛା।
ଆମେ ତ ଆଶୀର୍ବାଦ ଦେଇନି ପାରୁ ବାବୁ, ସେଇ ଭଗବାନ ତାଙ୍କର ଚଳାପଥ ଉଜ୍ଜଳ କରନ୍ତୁ, ତାଙ୍କର ଚଳାପଥରେ ବିଦ୍ୟା ପ୍ରଦାନ କରିକିରି ସେମାନେ ଦିନେ ଏଇ ଦେଶର ନାଗରିକ ହୋଇ ସୁନାମ ଧନ୍ୟ ଅର୍ଜନ କରନ୍ତୁ।
ଏ ରେଲ ସେଲ କରୁଛନ୍।
ତ ବାବୁରେ, ଏ ହେଲା ମହାସାଗର।
ଆଚ୍ଛା। ମହାସାଗର।
ଏଇ ସାଗରରେ ତରିଯିବା ପାଇଁ
କବିତା କବିତା।
ବେଶ।
ସେଇ ଭଗବାନଙ୍କର ନାମ ରୂପକ ନୌକାରେ ଆମେ ସଂସାର ପାର ତ ସର୍ବପ୍ରଥମରେ ସେଇ ଅଜ୍ଞାନ ତିମିରକୁ ରହସ୍ୟ କରୁଥିବା
ନୌକାରେ। ହଁ। ଆଚ୍ଛା। ହଁ।
ଏବଂ ସେଇ ପାପକୁ ଦଳନ କରୁଥିବା ସେଇ ପ୍ରଭୁଙ୍କର ପଦାରବିନ୍ଦରେ ସର୍ବପ୍ରଥମରେ ଏହି ମୂର୍ଖର ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଶରଣାପନ୍ନ, ଅନନ୍ତ କୋଟି ନମସ୍କାର ଭକ୍ତ ଏବଂ ଉପସ୍ଥିତ ଥିବା ସମସ୍ତ ଭାଇ ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ହୃଦୟରେ ସେଇ ଭଗବାନ ବିଦ୍ୟମାନ କରିଛନ୍ତି।
ହଁ। ବେଶ। ନମସ୍କାର। ଆଚ୍ଛା।
ପାଇଲା।
ତାଙ୍କର ପଦାରବିନ୍ଦରେ ମଧ୍ୟ ଆମର ଶତକୋଟି ଦଣ୍ଡବତ। ତ ମାନସ, କଥାରେ ଅଛି ବାବୁରେ, ସର୍ବପ୍ରଥମେ ଗୁରୁ, ତାପରେ ଆମେ ଆଗକେ ଯିମା।
ଆଜ୍ଞା। କାଣା ଅଛି? ଗୁରୁ। ଆଚ୍ଛା।
ସେଥିଲାଗି ଚାଞ୍ଚଲ୍ୟ ମଣ୍ଡଳୀ ସୃଷ୍ଟି ଭାବରେ ସୃଷ୍ଟିର ପ୍ରାରମ୍ଭରେ ବି ଗୋଟେ ଶ୍ଲୋକଟା ଆବିର୍ଭାବ କଲେ, ଯେମିତିକି ପ୍ରଥମ ଶ୍ଲୋକ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ହଁ। କାଁ ବୋଲିକିରି କଲେ? ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ବ୍ରହ୍ମା ହେଉଛନ୍ତି ମାତୃଶକ୍ତି ଏବଂ ଗୁରୁ ବିଷ୍ଣୁ ହେଉଛନ୍ତି ପାଳନ କର୍ତ୍ତା ଏବଂ ମହେଶ୍ୱର ଯିଏକି ସେ ହେଉଛନ୍ତି ସଂହାରକର୍ତ୍ତା।
ବେଶ। ପାଳନକର୍ତ୍ତା। ବା ଜ୍ଞାନଦାତା।
ତ ସେଇ ତିନି ଗୋଟି ଦେବକୁ ନତମସ୍ତକ କରି କରି ତାଙ୍କର ଗୁଣବାଦ କିଛି କରିକି ଆମେ ଆମର ଗନ୍ତବ୍ୟ ପଥକୁ ଆଗେଇ ଯିବା।
ଆସିଯାଉ।
ତେଣୁକରି ସର୍ବପ୍ରଥମେ ଗୁରୁ ବ୍ରହ୍ମା, ସେ ହେଲେ ମା, ଆଗ ମା ଯିମା।
ମା। ବେଶ।
ତ କାଣା ଅଛି କବି ଲେଖିଲେ କାଣା ବାବୁ?
କାଣା ଅଛି? କାଣା ଲେଖିଲେ?
ସୁନ୍ଦର ହିସାବେ ସନ୍ଥ, ସୁନ୍ଦର ହିସାବେ ମଧୁସୂଦନ ରାଓ ପଦଟି ଲେଖିଲେ।
ବେଶ।
ଏ ପିଲେ, ମା ବାବୁ ଅନେକ ପ୍ରକାର ଅଛନ୍, ହେଲେ ଆମେ ଯାହାକେ ଦେଖୁଛୁ ଦୁଇଟା ମା ଆମର ଆଖିରେ ଦେଖୁଛୁ, ଯେ କି ଆମକୁ ଜନ୍ମଗ୍ରହଣ କରିଛେ 10 ମାସ ଏବଂ 10 ଦିନ ଗର୍ଭରେ ଧରିକରି, ଆର୍ ସେ ମା କେ ବି ଆଉ ଗୋଟେ ମା ଧାରଣ କରିଛନ୍, ଯେନ୍ଟା କି ଆମର ପୂର୍ବ ବକ୍ତା ଆଜ୍ଞା ଗାଉଥିଲେ ଗୋଟେ ସୁନ୍ଦର ହିସାବେ, ତୁହି ମା ଜନନୀ ଧରଣୀ ମୋହର।
ହଁ। ଗୋଟେ। ଆଚ୍ଛା। ହଁ, ହଁ। ଧରିତ୍ରୀ ମାତା। ବେଶ, ବେଶ।
ସେ ହଉଛନ୍ ସର୍ବଶ୍ରେଷ୍ଠ। ତେଣୁକରି ସେ ମା ଆଦିଶକ୍ତିକୁ ଟିକେ ଆମେ ନତମସ୍ତକ କରି ଆଗକେ ଯିମା ବାବା।
ଆସିଯୋ, ଆସିଯୋ।
MB recharge କରିନି, କିଛି ଦେଖି ନି ପାରବା।
ଏ ପିଲେ, କିରେ ଗୋ? ତ ବାବୁରେ, ସେ ଛୁଆ ଦିନର କଥା ଟିକେ ମନେ ପକାଇଲେ କେନ୍ତା ଲାଗୁଛି?
ଆଜ୍ଞା।
ଲଗେଇଦେବ ଆର୍ ହେନେ ରଖିଦେବ।
ସେଥିଲାଗି ସେ ଛୋଟ ଦିନରୁ ଟିକେ ଆରମ୍ଭ କର।
ଆସିଯୋ, ଆସିଯୋ।
ଏ ପିଲେ, ଜନନୀ ଜନମ ମାଟି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମତେ ତାର ନାଁ।
ଜନନୀ ଜନମ ମାଟି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମତେ।
ଜନନୀ ଜନମ ମାଟି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମତେ ତାର ନାଁ। ଜନନୀ ଜନମ ମାଟି ଏଇ
ମୋରଟା ନାଇଁ ସେଟା, କିଏ ଗୋଟେ କାର ମୋବାଇଲ ଦେଖିଟା।
ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ।
ବାଲ୍ କେତେ ଧରିକି ଦେଖ ଏଟା ଗୋଟେ କି। ବାଲ୍ କେତେ ଧରିକି ଦେଖ ନୁ।
ଛୁଆ ଦିନର କଥା ମନେ ପଡୁଛି କି?